ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନ ଭିତରେ ରିଲ୍ସ କିମ୍ବା ଭିଡିଓ କରି ପୋଷ୍ଟ କଲେ ନିସ୍ତାର ନାହିଁ। କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଗୃହ ବିଭାଗ। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ସରକାରୀ କାର୍ଯ୍ୟାଳୟଗୁଡ଼ିକ ଅତି ସୁରକ୍ଷିତ ତଥା ସମ୍ବେଦନଶୀଳ ହୋଇଥିବାରୁ ରିଲ୍ସ କରି ସୋସିଆଲ ମିଡିଆରେ ଛାଡ଼ିଲେ ଏହାର ସମ୍ମାନ ଏବଂ ସୁରକ୍ଷା ପ୍ରତି ଆଞ୍ଚ ଆସିବାର ଆଶଙ୍କା ଅଛି। ତେଣୁ ଏଥିରୁ ବିରତ ରହିବାକୁ ସରକାରୀ କର୍ମଚାରୀଙ୍କ ସମେତ ସମସ୍ତ ବ୍ୟକ୍ତିଙ୍କୁ ଚେତାବନୀ ଦିଆଯାଇଛି। ନୂଆବର୍ଷରେ ସାମାଜିକ ଗଣମାଧ୍ୟମରେ ଲୋକସେବା ଭବନର ଭିଡିଓ ଭାଇରାଲ ହୋଇଥିଲା। ନୂଆବର୍ଷରେ ଅନେକ ଲୋକ ଏବଂ କର୍ମଚାରୀ ଏଭଳି ଭିଡିଓ ପୋଷ୍ଟ କରିଥିଲେ। ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନ ଭିତରେ ରିଲ୍ସ କିମ୍ବା ଭିଡିଓ ପୋଷ୍ଟ କଲେ ନିସ୍ତାର ନାହିଁ। କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଗୃହ ବିଭାଗ। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ସରକାରୀ କାର୍ଯ୍ୟାଳୟଗୁଡ଼ିକ ଅତି ସୁରକ୍ଷିତ ତଥା ସମ୍ବେଦନଶୀଳ ହୋଇଥିବାରୁ ରିଲ୍ସ କରି ସୋସିଆଲ ମିଡିଆରେ ଛାଡ଼ିଲେ ଏହାର ସମ୍ମାନ ଆଉ ସୁରକ୍ଷା ପ୍ରତି ଆଞ୍ଚ ଆସିବାର ଆଶଙ୍କା ଅଛି। ତେଣୁ ଏଥିରୁ ବିରତ ରହିବାକୁ ସରକାରୀ କର୍ମଚାରୀଙ୍କ ସମେତ ସମସ୍ତ ବ୍ୟକ୍ତିଙ୍କୁ ଚେତାବନୀ ଦିଆଯାଇଛି। ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନ ଭିତରେ ରିଲ୍ସ କିମ୍ବା ଭିଡିଓ କରି ପୋଷ୍ଟ କଲେ ନିସ୍ତାର ନାହିଁ। କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଗୃହ ବିଭାଗ। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ସରକାରୀ କାର୍ଯ୍ୟାଳୟଗୁଡ଼ିକ ଅତି ସୁରକ୍ଷିତ ତଥା ସମ୍ବେଦନଶୀଳ ହୋଇଥିବାରୁ ରିଲ୍ସ କରି ସୋସିଆଲ ମିଡିଆରେ ଛାଡ଼ିଲେ ଏହାର ସମ୍ମାନ ଏବଂ ସୁରକ୍ଷା ପ୍ରତି ଆଞ୍ଚ ଆସିବାର ଆଶଙ୍କା ଅଛି। ତେଣୁ ଏଥିରୁ ବିରତ ରହିବାକୁ ସରକାରୀ କର୍ମଚାରୀଙ୍କ ସମେତ ସମସ୍ତ ବ୍ୟକ୍ତିଙ୍କୁ ଚେତାବନୀ ଦିଆଯାଇଛି। ନୂଆବର୍ଷରେ ସାମାଜିକ ଗଣମାଧ୍ୟମରେ ଲୋକସେବା ଭବନର ଭିଡିଓ ଭାଇରାଲ ହୋଇଥିଲା। ନୂଆବର୍ଷରେ ଅନେକ ଲୋକ ଏବଂ କର୍ମଚାରୀ ଏଭଳି ଭିଡିଓ ପୋଷ୍ଟ କରିଥିଲେ। ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନ ଭିତରେ ରିଲ୍ସ କିମ୍ବା ଭିଡିଓ ପୋଷ୍ଟ କଲେ ନିସ୍ତାର ନାହିଁ। କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଗୃହ ବିଭାଗ। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ସରକାରୀ କାର୍ଯ୍ୟାଳୟଗୁଡ଼ିକ ଅତି ସୁରକ୍ଷିତ ତଥା ସମ୍ବେଦନଶୀଳ ହୋଇଥିବାରୁ ରିଲ୍ସ କରି ସୋସିଆଲ ମିଡିଆରେ ଛାଡ଼ିଲେ ଏହାର ସମ୍ମାନ ଆଉ ସୁରକ୍ଷା ପ୍ରତି ଆଞ୍ଚ ଆସିବାର ଆଶଙ୍କା ଅଛି। ତେଣୁ ଏଥିରୁ ବିରତ ରହିବାକୁ ସରକାରୀ କର୍ମଚାରୀଙ୍କ ସମେତ ସମସ୍ତ ବ୍ୟକ୍ତିଙ୍କୁ ଚେତାବନୀ ଦିଆଯାଇଛି।